ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇଠାରେ ଆଲଫା ମଣ୍ଡପରେ ମହାକାଳପଡ଼ା ଗ୍ରାମ୍ୟ ସ୍ୱରାଜ ପକ୍ଷରୁ ଗୁରୁପୂଜା ସମାରୋହର ସଭାପତି ଅମିୟ ନାୟକ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍, ସାମାଜିକ ଉଦ୍ୟୋଗୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା, ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ନିହାର ମଲ୍ଲିକ, ସୂର୍ଯ୍ୟକାନ୍ତ ଦାସ ପ୍ରମୁଖ ଯୋଗଦେଇ ସଂସ୍କୃତି, ଗୁରୁକୁଳ ପରମ୍ପରା ସମ୍ପର୍କରେ ମତବ୍ୟକ୍ତ କରି ଗୁରୁଭକ୍ତିରେ ସିଦ୍ଧି ହୋଇ ମାର୍ଗଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ 128 ଜଣଙ୍କୁ ପ୍ରାକ୍ତନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ପରିଫୁଲ ଶୋଣିତ ଚର୍ଚ୍ଚିତ ଦେହ ବିଶ୍ୱ ଭୂମଣ୍ଡଳ ହିତକର ସ୍ନେହ ଜନନୀ ଜନନୀ ଜନନୀ।
ସମାଜକୁ ବିଭିନ୍ନ ସମୟରେ ଦିଗ୍ଦର୍ଶନ ଦେଇଛନ୍ତି, ନୂଆ ବାଟ ଦେଖେଇଛନ୍ତି, ଅନ୍ଧାର ଦୂର କରି ଆଲୋକ ଦେଖାଉଛନ୍ତି। ସେମାନେ ହେଉଛନ୍ତି ଗୁରୁ। ସେଥିପାଇଁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ମୁଁ ଆପଣଙ୍କୁ ଆଜି ଆପଣମାନେ ଜାଣିଛନ୍ତି, ଆଜି ସମଗ୍ର ରାଷ୍ଟ୍ରୀୟ ସ୍ତରରେ ଗୁରୁ ଦିବସ ଭାବେ ପାଳନ ହେଉଛି। ଆମର
ବିଧୌତ ଶରୀର ଭାରତମାଳ ସୁଶୋଭିତ ତୀର ସୁବ୍ରତ ନିଖୁର ଚିକର ସମୀର ଜନନୀ ଜନନୀ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ ନୀରପୁଧର ବର ସାଜିତ ରଙ୍ଗେ କର କର ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ। ସୁନ୍ଦର ସାରେ
ନିତ୍ୟାନନ୍ଦ ପରିଡ଼ା, ମାଳିଅଞ୍ଚଳ।
ଆମର ଯେ ପୂର୍ବତନ ଉପରାଷ୍ଟ୍ରପତି ତଥା ରାଷ୍ଟ୍ରପତି ସର୍ବକୃଷ୍ଣ ଡକ୍ଟର ସର୍ବକୃଷ୍ଣ ରାଧାକୃଷ୍ଣଙ୍କର, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମଦିନ। ସିଏ ଥିଲେ ଏକ ମୁଖ୍ୟ ଆମର ଶିକ୍ଷକ ଥିଲେ ଆଉ ଜାତିର ସମାଜ ପାଇଁ, କଲ୍ୟାଣ ପାଇଁ ଶିକ୍ଷକମାନଙ୍କୁ ଉତ୍ସାହ କରିଥିଲେ। ସେ ନିଜେ ବି ଗର୍ବର ସହିତ ସମସ୍ତଙ୍କୁ ଆହ୍ୱାନ କରିଥିଲେ ଆଗେଇବାକୁ ଆଗକୁ। ତେଣୁ ତାଙ୍କର ଜନ୍ମଦିନକୁ ଆମେ ଆଜି ପାଳନ କରୁଛୁ। ସେ ଆମର ମହାନ ଶିକ୍ଷକ, ଗୁରୁ, ମହାନ ଦେଶର ନେତା। ସେଥିପାଇଁ ତାଙ୍କୁ ଆମେ ସର୍ବସମ୍ମତିକ୍ରମେ ପ୍ରଣତି ଜଣାଇ ଆମେ ତାଙ୍କ ପାଦରେ ନମ୍ରତା ହେଇ ଆଜି ଗୁରୁ ଦିବସ ପାଳନ କରୁଛୁ। ଇଏ ହେଉ ଆମର ଶ୍ରେଷ୍ଠ ମାନବ କଲ୍ୟାଣର ମୁଖ୍ୟ ଉତ୍ସ।
ଆଜି ପବିତ୍ର ଗୁରୁ ଦିବସ। ଦେଶର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେହି ଅବସରରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳ 48ଟା ପଞ୍ଚାୟତର ବିଭିନ୍ନ ଗାଁରୁ ଆସିଥିବା ମାନେ ବରିଷ୍ଠ ଗୁରୁ ଟିଚରମାନେ, ସେମାନଙ୍କୁ ଆମେ ଟିକେ ସମ୍ବର୍ଦ୍ଧିତ କଲୁ। ଦେଖିଲୁ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି। ଗୋଟେ ଭଲ ଦିନ, ପବିତ୍ର ଦିନ ଏବଂ ସେମାନଙ୍କଠୁ ବି ଆଶୀର୍ବାଦ ନେଲୁ। ତେଣୁ ଇଏ 53 ବର୍ଷ ବୟସରେ ଇଏ ଗୁରୁମାନଙ୍କଠୁ ଆଶୀର୍ବାଦ ମୋତେ ମିଳିବାଟା ଇଏ ମଧ୍ୟ ମୋର ଏକ ପରମ ସୌଭାଗ୍ୟ।
କ'ଣ ଆଶା ରଖିଛନ୍ତି ଆପଣ ଏଇ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କଲେ, ଆପଣ ବିଭିନ୍ନ ଡିପାର୍ଟମେଣ୍ଟର କର୍ମଚାରୀ ଆଉ
ସମାଜରେ ଯେଉଁମାନେ ନେଗ୍ଲେକ୍ଟେଡ଼, ଯେଉଁମାନଙ୍କୁ ଗୁରୁତ୍ୱ ଦିଆଯାଇନି, ମୁଁ ଆଜି ଭାଷଣ ମାଧ୍ୟମରେ କହିଲି, ଆପଣଙ୍କର ଜନଗଣନା ହେଉ କି ଇଭିଏମ୍ ଭୋଟ ପରି ବା ବାକ୍ସ ହେଉ, ସବୁଥିରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସୋସାଇଟିରେ ଅଲୋଡ଼ା ହେଇକି ରହିଯାଇଛନ୍ତି, ଲୁଚି ଛପି ରହିଯାଇଛନ୍ତି। ସେମାନଙ୍କୁ ବାହାରକୁ ଆଣିବା, କମ୍ ସେ କମ୍ ସେମାନଙ୍କୁ ଆସି ପୂଜ୍ୟ ପୂଜା, ଏ ଯେଉଁ ପ୍ରଥା ଆରମ୍ଭ ହେଇଛି, ଏ ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ।
ମୁଁ ଶଶିଭୂଷଣ ଦାସ, ଦେଳପଡ଼ା ଗ୍ରାମ ପଞ୍ଚାୟତ, ନଳପଦା।
ଆଜି ଗୁରୁ ପୂଜା ସମାରୋହ ଅଛି, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ନା, ଆଉ ଗୁରୁ ପୂଜା ସମାରୋହ କରାଯାଉଛି ଯେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ୍ୟ ସ୍ୱରାଜ ତରଫରୁ, ମୁଁ ଭାରି ଖୁସି ଅଛି। କାରଣ ଦିବ୍ୟ ଭବ୍ୟ ପ୍ରାଙ୍ଗଣ କ୍ଷେତ୍ର ସୃଷ୍ଟି କରି ଭାବଭକ୍ତି ସହିତ ଗୁରୁମାନଙ୍କୁ ସମ୍ମାନିତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ମୁଁ ଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରାମ୍ୟ ସ୍ୱରାଜକୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ଏ ପରାମର୍ଶ ଦେଉଛି, ଏଇ ଯେଉଁ ଭକ୍ତିଭାବ ଚିନ୍ତାଧାରାକୁ ବଜାୟ ରଖି ଭବିଷ୍ୟତ ପାଇଁ ଆଗକୁ ସେମାନେ ତାଙ୍କ କାର୍ଯ୍ୟକୁ ବଜାୟ ରଖନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ରହିବ। ଏବଂ ଯେଉଁ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଆଜି ଏ ଆୟୋଜନ କରିଛନ୍ତି, ଗୁରୁ ହିଁ ପ୍ରକୃତରେ ଏ ସମାଜକୁ ଆଲୋକ ଦେଇ ସମାଜକୁ ସୁସ୍ଥ ସମାଜ, ଭବ୍ୟ ସମାଜ, ପ୍ରଜ୍ଞା ସମାଜ ଏବଂ ସୁସ୍ଥ ଜୀବନଯାପନ କରିବା ପାଇଁ ପ୍ରତ୍ୟେକ ମଣିଷକୁ ଶିକ୍ଷାଦାନ କରିଥାନ୍ତି। ଅଜ୍ଞାନ ରୂପକୁ ଅନ୍ଧକାରକୁ ଦୂର କରି ଜ୍ଞାନାଲୋକରେ ଆଲୋକିତ କରି ଏ ସମାଜ କେମିତି ସୁସ୍ଥ ହୋଇପାରିବ ଏବଂ ଭକ୍ତି ଭାବ ସୃଷ୍ଟି ହୋଇ ପ୍ରତ୍ୟେକ ମନ ଭିତରେ ଭାବ, ଭକ୍ତି, ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ ସୃଷ୍ଟି ହୋଇ ପରସ୍ପର ପରସ୍ପର ଭାଇ ଭାଇର ସମ୍ପର୍କ ସ୍ଥାପନ
ଆମର ଗୁରୁଜୀ ବିଜୟ କୁମାର ଖଣ୍ଟୁଆ ଦୁଇ ପଦ କହିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ
ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ 138ତମ ଜନ୍ମଦିବସ। ସମସ୍ତେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଯେତେବେଳେ ତାଙ୍କୁ ପଚରାଗଲା କେତେ ପୁଅ ଜନ୍ମଦିବସ, ତାଙ୍କ ଜନ୍ମଦିବସ ପାଳନ କରିବାକୁ ଯେତେବେଳେ ପଚରାଗଲା, ସେ କହିଥିଲେ, ମୋର ଜନ୍ମଦିବସକୁ ଶିକ୍ଷକଙ୍କ ଦିବସ ରୂପେ ପାଳନ କରିବ। କାହିଁକି ନା ଶିକ୍ଷକମାନଙ୍କ ହେଉଛନ୍ତି ଏ ଦେଶ ଏବଂ ଜାତିର ମେରୁଦଣ୍ଡର ନିର୍ମାତା। ତେଣୁ ସେମାନଙ୍କର ଯିଏ ଯେଉଁମାନେ ଯତ୍ନ ନେବା କଥା, ତାଙ୍କର ଯଦି ଉନ୍ନତି କରାଯାଏ, ତାହେଲେ ଦେଶର ଉନ୍ନତି ହେଇପାରିବ। ତେଣୁ ଆଜି ଆମେ ଏହି ଦିବସରେ ସମସ୍ତେ ଶପଥ ନେବା, ଯେମିତି ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟକୁ ଆମେ ପୂରଣ କରିବା। ଆଉ ଯେଉଁ ଆମର ସମାଜ ଏବେ ଅବନତି କରିବାକୁ ଯାଉଛି, ଶିକ୍ଷକ ସମାଜର ବଡ଼ କର୍ତ୍ତବ୍ୟ ହେଉଛି କେମିତି ଛାତ୍ରଛାତ୍ରୀମାନଙ୍କୁ ଠିକ୍ ବାଟରେ ନେବେ ଏବଂ ଅଭିଭାବକଙ୍କ ସହିତ ଏବଂ।